ଢେଙ୍କାନାଳରେ କାଠ ଫାଳିଆରେ ଯୁବକଙ୍କୁ ପିଟି ହତ୍ୟା। ତେବେ ଏଭଳି ଘଟଣା ଘଟିଛି ଢେଙ୍କାନାଳରେ। ତେବେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଛକ ନିକଟରେ ଅତି ନୃଶଂସ ଭାବେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି।
ନାଇଁ ରବାଇ।
ହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଛାନଭିନ ଆରମ୍ଭ କରିଛି। ମୃତକ ଜଣକ ହେଲେ ପ୍ରଦୀପ ମଲ୍ଲିକ। ଗତକାଲି ରାତିରେ ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଦୀପଙ୍କ ଉପରେ କାଠ ଫାଳିଆରେ ଆକ୍ରମଣ କରିଥିବା କୁହାଯାଉଛି। ଅନ୍ୟପଟେ ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ମଧ୍ୟ କୁହାଯାଉଛି। ପୁଲିସ ପ୍ରଦୀପଙ୍କ ଭାଇ ଓ ଭାଉଜଙ୍କୁ ପଚରାଉଚରା ଚଳାଇଛି।
ନାଇଁ ରବାଇ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଢେଙ୍କାନାଳରୁ ଯେଉଁ ଖବର ସାମ୍ନାକୁ ଆସୁଛି, ଜଣେ ଯୁବକଙ୍କୁ ଚାରିଜଣ ଦୁର୍ବୃତ୍ତ କାଠ ଫାଳିଆରେ ପିଟି ହତ୍ୟା କରିଛନ୍ତି। ତେବେ ହତ୍ୟା ପଛରେ କାରଣ କଣ ଜଣାପଡ଼ିଲାଣି କି?
ଦେଖନ୍ତୁ ଲିପି, ହତ୍ୟାକାଣ୍ଡର କାରଣ ଧୀରେ ଧୀରେ ଏହାର ରହସ୍ୟ ଖୋଲିବାରେ ଲାଗିଛି। ଯୋଉ ପ୍ରଦୀପ ମଲ୍ଲିକ, ଯୋଉ ମୃତକ ପ୍ରଦୀପ ମଲ୍ଲିକଙ୍କ ଭାଇ ଯୋଉ ଅଭିଯୋଗ କରିଥିଲେ ଥାନାରେ ଯେ ଚାରି ଜଣ ଦୁର୍ବୃତ୍ତ ଆସି ମଧ୍ୟରାତ୍ରିରେ ତାଙ୍କୁ କାଠ ଫାଳିଆ ଲୁହା ଛଡ଼ରେ ପିଟିକି ଯୋଉ ମାରିଥିଲେ, ଯୋଉ ଅଭିଯୋଗ କରିଥିଲେ, ଏହାକୁ ନେଇ ଯୋଉ ପୋଲିସ ଯୋଉ ତଦନ୍ତ କରୁଥିଲା, ବର୍ତ୍ତମାନ ଏହାର ନୂଆ ମୋଡ ନେଇଛି ଯେ ତାଙ୍କ ପାରିବାରିକ କଳହକୁ ନେଇକରି ଏହି ହତ୍ୟାକାଣ୍ଡ ହେଇଛି ଏବଂ ଏଥିରେ ପୋଲିସ ଖୋଦ୍ ତାଙ୍କ ଭାଇ ଏବଂ ଭାଉଜଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି। ତେବେ ସେ ଯୋଉ ଅଭିଯୋଗ ଆଣିଛନ୍ତି ଚାରି ଜଣ ଦୁର୍ବୃତ୍ତ ଆସିବା କଥା, ଏ ଘଟଣାକୁ କେହି ଗ୍ରାମବାସୀ ବି ଦେଖି ନାହାନ୍ତି କି ସାହି ପଡ଼ିଶା ଦେଖି ନାହାନ୍ତି, ତ ଏହା ଏକ ମନଗଢା କାହାଣୀ ହୋଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ଫରେନ୍ସିକ ଟିମ୍ ଆସି ଏବଂ ପୋଲିସ କୁକୁର ଆସି ଯାଞ୍ଚ କରୁଛି ଏବଂ ଆଉ କିଛି ତା ଦେହରୁ ତଥ୍ୟ ପ୍ରମାଣ ସେମାନେ ସଂଗ୍ରହ କରିବା ପାଇଁ ପୋଲିସ ଚେଷ୍ଟା ଚଳେଇଛି।
ଯଦି ତାଙ୍କ ଭାଇ ଭାଉଜ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ହତ୍ୟା କରିଛନ୍ତି ବୋଲି କହିଛନ୍ତି, ତେବେ ସେ ଚାରିଜଣ ଦୁର୍ବୃତ୍ତଙ୍କର ପରିଚୟ କଣ, ତାଙ୍କୁ ସେ ଜାଣିଛନ୍ତି ବା ଦେଖିଛନ୍ତି, ଏମିତି କିଛି ସୂଚନା ଆସୁଛି କି?
ଦେଖନ୍ତୁ, ତାଙ୍କ ଭାଇ ଯିଏ ଅଭିଯୋଗ ଆଣିଛନ୍ତି ଯେ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ହେଲମେଟ ପିନ୍ଧିକି ଦୁଇ ଜଣ ପଶିଥିଲେ, ଘର ଭିତରେ ପଶିଥିଲେ ଏବଂ ଦୁଇ ଜଣ ସେମିତି ରହିଥିଲେ, ସେମାନେ ମାନେ ତାଙ୍କର ମୁହଁ ଖୋଲା ଥିଲା। ତେବେ ସେ ସେମାନଙ୍କୁ ଚିହ୍ନି ନାହାନ୍ତି କହୁଥିଲେ, କିନ୍ତୁ ଏବେ ତାଙ୍କୁ ଯେତେବେଳେ ପୋଲିସ ପଚାରୁଛି ଯେ ଯୋଉ ଚାରି ଜଣ ଆସିଥିଲେ ତମେ ତାଙ୍କୁ ଦେଖିଛ, ତାହେଲେ ତାଙ୍କୁ କାହାକୁ ତମେ ଚିହ୍ନି ପାରୁଛ, ତାଙ୍କ ନାଁ କୁହ, ତେବେ ସେ କୌଣସି ସଠିକ ସୂଚନା ବି ଦେଇପାରୁନାହାନ୍ତି। ଏବଂ ସେ ପୋଲିସ କି ଆଗରେ ପ୍ରଥମେ କହିଲେ ଯେ ଯେତେବେଳେ ସେ ଦୁଇ ଜଣଙ୍କ ଭିତରୁ ଜଣକୁ ଅଟକେଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ସେ ଠେଲି ଦେଇଥିଲା ଜଣେ ଦୁର୍ବୃତ୍ତ ଏବଂ ସେ ଦୁଆର ବନ୍ଧ ପାଖେ ପଡି ଯାଇଥିଲେ ଏବଂ ସାହି ପଡ଼ିଶାଙ୍କୁ ଡାକିଥିଲେ, କିନ୍ତୁ ସାହି ପଡ଼ିଶା କେହି ତାଙ୍କ ଡାକ ଶୁଣି ନାହାନ୍ତି, ଯାହା ଫଳରେ କି ଏହାକୁ ସନ୍ଦେହ କରି ପୋଲିସ ତାଙ୍କୁ ଅଟକ ରଖିକି ଓଲଟି ତାଙ୍କୁ ବର୍ତ୍ତମାନ ଆହୁରି ଅତ୍ୟଧିକ ପଚରାଉଚରା କରୁଛି ଏବଂ ଅଧିକ ତଥ୍ୟ ସଂଗ୍ରହ ପାଇଁ ପୋଲିସ ଚେଷ୍ଟା ଚଳାଇଛି।
ନିହାତି ରୂପେ ତଦନ୍ତ ପରେ ହିଁ ପ୍ରକୃତରେ କଣ ରହିଛି ହତ୍ୟା ପଛରେ ସତ୍ୟତା ତା ପଦାକୁ ଆସିବ। ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ।